ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଶୋଇଥିଲି ଏବେ, ଆଜି ସଣ୍ଡେ ଥିଲା, ଆଜି ଦିନ ସାରା ପୁରା ଶୋଇଥିଲି। ତ ଏବେ ଉଠିଲି। ମୁଁ ଉଠିକି ଖାଇବା ପାଇଁ ଗୋଟେ ଭୋକ ଲାଗିଲା ମୋତେ, କ'ଣ ଗୋଟେ ଖାଇବା ଭାବିଲି। ସେଇ କଥା ଭାବିକି ମୁଁ ଭାବିଲି କ'ଣ ପକୁଡ଼ିଟା ଟିକେ ଖାଇବା। ଆଉ ହେଲେ ପକୁଡ଼ି ଖାଇବା ପାଇଁ ହେଲେ ଦୋକାନକୁ ଯିବା ପାଇଁ ପଡ଼ିବ। ଦୋକାନକୁ ଗଲେ ଦୋକାନୀ ସେ ଦେଇଥିବ, ପୁଣି ଆଉଥରେ ଆହୁରି ଅଧିକା ଖାଇବା ପାଇଁ ଇଚ୍ଛା ହେବ। ଆଉ ସେ ଦୋକାନ ଖାଇବା ତ ଖାଇଲେ, ଅଧିକା ଖାଇଲେ ପେଟ ଖରାପ ହେବ। ତ ମୁଁ ଭାବିଲି ସବୁଠାରୁ ହେଲ୍ଦି ଆଉ ବେଷ୍ଟ ଉପାୟ ହେଉଛି ନିଜେ ପକୁଡ଼ି କରି ଖାଇବା। ନିଜେ ପକୁଡ଼ି କରି ଖାଇଲେ ଟିକେ ଅଧିକା ବି ଖାଇବା ପାଇଁ ମିଳିବ, ତା ସହିତ ବି ମନ ଇଚ୍ଛା ଖାଇପାରିବ। ଆହୁରି ଏଠି 10-15 ମିନିଟ୍ ଭିତରେ ପକୁଡ଼ି ରେଡ଼ି କରିଦେବି, ତାପରେ ବସିକି ଖାଇଦେବା। ଆଉ ତ ସେଇଆ ଭାବିକି ଏବେ ଷ୍ଟାର୍ଟ କରିବାକୁ ଯାଉଥିଲି। ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା ପକୁଡ଼ି ଉପରେ, ଫୁଡ଼୍ ବ୍ଲଗ୍ଟା ଗୋଟେ କରିଦେବା ଆଜି, ପୁଣି ଆଉ ଗୋଟେ ଭିଡ଼ିଓ। ତ ଚାଲ, let start. ଆଳୁ ଆସିକି ରହିଯାଇଛି, ଏବେ ତାକୁ ଆମେ କଚା କଚ କରି କାଟିଦେବା। କାଟି ଦେଇକି ରଖିଦେବା, ତେଲରେ ଛାଙ୍କିଦେବା ବେସନ ମିଶେଇକି। ଆଉ ଆଳୁ ଗୋଟା ସରିଯାଇଛି, ଏବେ ୟାକୁ ଧୋଇଦେବା। ବାସ୍, ବାସ୍, ଆଳୁ ଧୁଆ ସରିଗଲା। ଏବେ ବେସନ ଆଉ ଲୁଣ ପକାଇବା, ପକାଇ ତାକୁ ମିକ୍ସ କରିଦେବା ଭଲସେ। ବାସ୍, ଆଳୁରେ ଲୁଣ ଆଉ ବେସନ ପଡ଼ିଗଲା। ଏବେ ୟାକୁ ଆମେ ଭଲସେ ମିକ୍ସ କରିଦେବା। ପାଣି ଟିକେ ଦେଇକି, ସ୍ଲାଇଟ୍ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଟିକେ ଟାଣ ରହିଲେ ପକୁଡ଼ିଟା ଟିକେ ଭଲ ହେବ। ୱାଓ, ମାନେ ଏପର୍ଯ୍ୟନ୍ତ ପୁରା ଫୁଲ୍ ହେଇନାହିଁ ବେସନ, ଏବେଠୁ ପୁରା ପକୁଡ଼ି ଭଳିଆ ଦେଖାହେଲାଣି। ଏବେ ତେଲ ପୁରା ତାତିକି, ଯମଦେବତା ଯେମିତି ଦଣ୍ଡ ଦିଅନ୍ତି, ତେଲରେ ପକାଇକି ଛାଣନ୍ତି, ସେମିତି ପୁରା ତେଲ ତାତିକି ପୁରା ଗରମ ହେଇଯାଇଛି। ଏବେ ଆମେ ଇଏ ଆଳୁ ବେସନ ବାଲା ତାକୁ ନେଇକି ସେ ତେଲରେ ତାକୁ ଛାଙ୍କିବା। ଏବେ ମାନେ ତାକୁ ପକାଇବା, ତଥାପି ଟିକେ ପୁରା ସାଉଣ୍ଡ କେମିତି ଦେଖିପାରୁଥିବେ, ଚକ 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 ସାଉଣ୍ଡ। ଏବେ ଷ୍ଟାର୍ଟ ହେଇଗଲା ପକୁଡ଼ିର ଶୁଭାରମ୍ଭ। ଏବେ ୟାକୁ ଆମେ ଧୀରେ ଧୀରେ କରିକି ଓଲଟେଇ ଦେବା। ମାନେ ଛାଡ଼ ଛାଡ଼ ହେଇକି ରହିଲେ ପକୁଡ଼ି ସେ ମଜା ଲାଗିବ, ସେ ଦେଖିବା ପାଇଁ ବି ମଜା ଲାଗିବ ବି, ଖାଇବା ପାଇଁ ବି ମଜା ଲାଗିବ। ପକୁଡ଼ି ତ ହେଉଛି, ହେବା ପୁରା ହେଇଗଲାଣି, ଚାଲିଛି ଧୀରେ ଧୀରେ। ଟିକେ ଲାଲ ପଡ଼ିଗଲେ ତାକୁ କାଢ଼ିବା। ତା ଭିତରେ ଏବେ କ'ଣ କରିବା ନା, ଏବେ ଏଠି ତଳେ ମାନେ ଏତିକି ପରିବା ଅଛି। ଜହ୍ନି ଦୁଇଟା ଛିଡ଼ା ହେଇଛନ୍ତି ଆଉ ଏମାନେ ସବୁ ଶୋଇଛନ୍ତି। ୟାଙ୍କ ଭିତରୁ ଭାବ କେଉଁ ତରକାରୀଟା ଗୋଟେ ଭଲ ହେବ, ତ କମେଣ୍ଟରେ ଲେଖ। ତ ସେଇ ଭିଡ଼ିଓଟା କରିଦେଇକି ପକାଇଦେବା ସଣ୍ଡେ ଦିନ ଆଉ ନେକ୍ସଟ ସଣ୍ଡେକୁ। ଆଉ ବାସ୍, ଏବେ ପକୁଡ଼ି ହେଇଯାଇଛି, ମାନେ ପୁରା ଲାଲ ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଇଏ ପକୁଡ଼ିଟା ଯେଉଁଥିରେ ଛଙ୍କା ହେବ, ସେ ଛଙ୍କା ଜିନିଷଟା ନାହିଁ ଏବେ। ଆମର ରୋଷିଆମାନେ କେଉଁଠି ସବୁ ପକାଇଛନ୍ତି, ଖୋଜିକି ମିଳୁନାହିଁ। ତେଣୁ ଆମେ ଏଇଥିରେ ଛାଙ୍କିଦେବାକୁ ଏମିତି। ବାସ୍, ଆମର ହେଇଗଲା ଏବେ ପକୁଡ଼ି ରେଡ଼ି। ଏବେ ତାକୁ ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା, ଛୋଟ ଜାଗାକୁ କିଛି କାଢ଼ି ଦେଇକି ବାସ୍, ଏବେ ପିଆଜ ପଡ଼ିବ। ବାକି କଞ୍ଚା ଲଙ୍କାଟା ମିସ୍ ହେଇଗଲା, ଆଉ ପାଖରେ ନାହିଁ, ଆଉ ଆଣି ହେଲାନି ଯାଇକି। ଏବେ ହେଉଛି black salt, chilli sauce, ଚିଲି ସସ୍ ସରିଗଲାଣି, ଆଉ କମ୍ ଅଛି, ଟିକେ ଖଣ୍ଡେ ଅଛି, ଆଡ଼ଜଷ୍ଟ କରିଦେବ ଆଉ। ସୋ ଫାଇନାଲି ଆମର ପକୁଡ଼ି ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପକୁଡ଼ି ପୁରା ଲାଲ ପଡ଼ିଯାଇଛି ପୁରା। ଆପଣ ତ ଖାଇପାରିବେନି, ଭିଡ଼ିଓ ଦେଖିବେ ଆଉ। ନିଜେ ଯଦି ଟ୍ରାଏ କର ନିଜେ କରି ଖାଇବା ପାଇଁ, କେମିତି ଲାଗୁଛି କମେଣ୍ଟରେ କୁହ। Bye bye, see you in the next video.